ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମ୍ଭେମାନେ ଓଡ଼ିଆ ଭାଷା ଉପରେ ବୈଦେଶିକ ଭାଷାର ପ୍ରଭାବ, ଓଡ଼ିଆ ଭାଷା ଉପରେ ବୈଦେଶିକ ଭାଷାର ପ୍ରଭାବ ଏହି ବିଷୟରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସିମେଇ କେଉଁ ଭାଷାର ଶବ୍ଦ? ସିମେଇ କେଉଁ ଭାଷାର ଶବ୍ଦ? ଅପସନ୍ରେ ରହିଛି କ ଚୈନିକ, ଖ ଗ୍ରୀକ୍, ଗ ଜାପାନୀ, ଘ ଫରାସୀ। ଏହାର ସଠିକ୍ ଉତ୍ତର ହେଉଛି ଖ ଗ୍ରୀକ୍। ସିମେଇ ଗ୍ରୀକ୍ ଭାଷାର ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଚିନି ଚା କେଉଁ ଭାଷାର ଅନ୍ତର୍ଗତ? ଚିନି ଚା କେଉଁ ଭାଷାର ଅନ୍ତର୍ଗତ? ଅପସନ୍ ରହିଛି କ ଗ୍ରୀକ୍, ଖ ପାରସିକ, ଗ ଚୈନିକ, ଘ ଜର୍ମାନ। ଏହାର ସଠିକ୍ ଉତ୍ତର ହେଉଛି ଗ ଚୈନିକ। ଚିନି ଚା ଚୈନିକ ଭାଷାର ଅନ୍ତର୍ଗତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ରିକ୍ସା କେଉଁ ଶବ୍ଦର ଅନ୍ତର୍ଗତ? ରିକ୍ସା କେଉଁ ଶବ୍ଦର ଅନ୍ତର୍ଗତ? ଅପସନ୍ ରହିଛି କ ଗ୍ରୀକ୍, ଖ ଆରବୀୟ, ଗ ଦେଶଜ, ଘ ଜାପାନୀ। ଏହାର ସଠିକ୍ ଉତ୍ତର ହେଉଛି ଘ ଜାପାନୀ। ରିକ୍ସା ଜାପାନୀ ଶବ୍ଦର ଅନ୍ତର୍ଗତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତାଲୀୟ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତାଲୀୟ ଶବ୍ଦ? ଅପସନ୍ ରହିଛି କ କମେଡ଼ି, ଖ ଯବନ, ଗ ସୁଡ଼ଙ୍ଗ, ଘ ସୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଘ ସୋଡ଼ା। ନିମ୍ନୋକ୍ତ ମଧ୍ୟରୁ ସୋଡ଼ା ଶବ୍ଦଟି ଏକ ଇତାଲୀୟ ଶବ୍ଦ। କମେଡ଼ି ଶବ୍ଦଟି ଏକ ଗ୍ରୀକ୍ ଶବ୍ଦ, ଯବନ ଶବ୍ଦଟି ଏକ ଗ୍ରୀକ୍ ଶବ୍ଦ, ସୁଡ଼ଙ୍ଗ ଶବ୍ଦଟି ମଧ୍ୟ ଏକ ଗ୍ରୀକ୍ ଶବ୍ଦ। କେବଳ ସୋଡ଼ା ଶବ୍ଦଟି ଏକ ଇତାଲୀୟ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ପେନୀୟ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ପେନୀୟ ଶବ୍ଦ? ଅପସନ୍ ରହିଛି କ ଚେରି, ଖ ଚିନି, ଗ ଚା, ଘ ୟାଙ୍ଗସି। ଏହାର ସଠିକ୍ ଉତ୍ତର ହେଉଛି କ ଚେରି। ନିମ୍ନୋକ୍ତ ମଧ୍ୟରୁ ଚେରି ଶବ୍ଦଟି ଏକ ସ୍ପେନୀୟ ଶବ୍ଦ। ଚିନି ଶବ୍ଦଟି ଏକ ଚୀନ ଶବ୍ଦ, ଚା ଶବ୍ଦଟି ଏକ ଚୀନ ଶବ୍ଦ, ୟାଙ୍ଗସି ଶବ୍ଦଟି ମଧ୍ୟ ଏକ ଚୀନ ଶବ୍ଦ। କେବଳ ଚେରି ଶବ୍ଦଟି ଏକ ସ୍ପେନୀୟ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଲାମା ଲୁଙ୍ଗି କେଉଁ ପ୍ରକାର ଶବ୍ଦର ଅନ୍ତର୍ଗତ? ଲାମା ଲୁଙ୍ଗି କେଉଁ ପ୍ରକାର ଶବ୍ଦର ଅନ୍ତର୍ଗତ? ଅପସନ୍ ରହିଛି କ ଚୈନିକ, ଖ ତିବ୍ଦତୀୟ, ଗ ଅଷ୍ଟ୍ରିକ, ଘ ମିଶରୀୟ। ଏହାର ସଠିକ୍ ଉତ୍ତର ହେଉଛି ଖ ତିବ୍ଦତୀୟ। ଲାମା ଲୁଙ୍ଗି ତିବ୍ଦତୀୟ ଶବ୍ଦର ଅନ୍ତର୍ଗତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଗ୍ୟାରେଜ, ବଜେଟ୍, ଜଜ୍ କେଉଁ ଶବ୍ଦର ଅନ୍ତର୍ଗତ? ଗ୍ୟାରେଜ, ବଜେଟ୍, ଜଜ୍ କେଉଁ ଶବ୍ଦର ଅନ୍ତର୍ଗତ? ଅପସନ୍ ରହିଛି କ ପର୍ତ୍ତୁଗୀଜ, ଖ ଫରାସୀ, ଗ ଅଷ୍ଟ୍ରିକ, ଘ ପାରସିକ। ଏହାର ସଠିକ୍ ଉତ୍ତର ହେଉଛି ଖ ଫରାସୀ। ଗ୍ୟାରେଜ, ବଜେଟ୍, ଜଜ୍ ଫରାସୀ ଶବ୍ଦର ଅନ୍ତର୍ଗତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫରାସୀ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫରାସୀ ଶବ୍ଦ? ଅପସନ୍ ରହିଛି କ କୁପନ, ଖ ଚିଡ଼ିତନ, ଗ ରୋହିତନ, ଘ ବମ୍। ଏହାର ସଠିକ୍ ଉତ୍ତର ହେଉଛି କ କୁପନ। ନିମ୍ନୋକ୍ତ ମଧ୍ୟରୁ କୁପନ ଶବ୍ଦଟି ଏକ ଫରାସୀ ଶବ୍ଦ। ଚିଡ଼ିତନ ଏକ ଓଲନ୍ଦାଜ ଶବ୍ଦ, ରୁହିତନ ଏକ ଓଲନ୍ଦାଜ ଶବ୍ଦ, ବମ୍ ମଧ୍ୟ ଏକ ଓଲନ୍ଦାଜ ଶବ୍ଦ। କେବଳ କୁପନ ଶବ୍ଦଟି ଏକ ଫରାସୀ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଲନ୍ଦାଜ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଲନ୍ଦାଜ ଶବ୍ଦ? ଅପସନ୍ ରହିଛି କ ଜଜ୍, ଖ ଜୁରି, ଗ ଚିଡ଼ିତନ, ଘ ବିଫ୍। ଏହାର ସଠିକ୍ ଉତ୍ତର ହେଉଛି ଗ ଚିଡ଼ିତନ। ନିମ୍ନୋକ୍ତ ମଧ୍ୟରୁ ଚିଡ଼ିତନ ଶବ୍ଦଟି ଏକ ଓଲନ୍ଦାଜ ଶବ୍ଦ। ଜଜ୍ ଶବ୍ଦଟି ଏକ ଫରାସୀ ଶବ୍ଦ, ଜୁରି ଶବ୍ଦଟି ଏକ ଫରାସୀ ଶବ୍ଦ, ବିଫ୍ ଶବ୍ଦଟି ଏକ ଫରାସୀ ଶବ୍ଦ। କେବଳ ଚିଡ଼ିତନ ଶବ୍ଦଟି ଏକ ଓଲନ୍ଦାଜ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଚିଡ଼ିତନ, ରୁହିତନ, ସ୍କ୍ରୁ, ବମ୍ କେଉଁ ଶବ୍ଦର ଅନ୍ତର୍ଗତ? ଚିଡ଼ିତନ, ରୁହିତନ, ସ୍କ୍ରୁ, ବମ୍ କେଉଁ ଶବ୍ଦର ଅନ୍ତର୍ଗତ? ଅପସନ୍ ରହିଛି କ ଓଲନ୍ଦାଜ, ଖ ଫରାସୀ, ଗ ଜର୍ମାନୀ, ଘ ଜାପାନ। ଏହାର ସଠିକ୍ ଉତ୍ତର ହେଉଛି କ ଓଲନ୍ଦାଜ। ଚିଡ଼ିତନ, ରୁହିତନ, ସ୍କ୍ରୁ, ବମ୍ ଏହି ଯେଉଁ ଶବ୍ଦ ଗୁଡ଼ିକ ରହିଛି, ଏହି ଶବ୍ଦ ଗୁଡ଼ିକ ଓଲନ୍ଦାଜ ଶବ୍ଦର ଅନ୍ତର୍ଗତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କୀଚକ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? କୀଚକ କେଉଁ ଶବ୍ଦର ଅନ୍ତର୍ଭୁକ୍ତ? ଅପସନ୍ ରହିଛି କ ଜାପାନୀ, ଖ ଗ୍ରୀକ୍, ଗ ଚୈନିକ, ଘ ଓଲନ୍ଦାଜ। ଏହାର ସଠିକ୍ ଉତ୍ତର ହେଉଛି ଗ ଚୈନିକ। କୀଚକ ଚୈନିକ ଶବ୍ଦର ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବମ୍ କେଉଁ ଶବ୍ଦର ଅନ୍ତର୍ଗତ? ବମ୍ କେଉଁ ଶବ୍ଦର ଅନ୍ତର୍ଗତ? ଅପସନ୍ ରହିଛି କ ଓଲନ୍ଦାଜ, ଖ ଜର୍ମାନ, ଗ ଅଷ୍ଟ୍ରିକ୍, ଘ ଜାପାନ। ଏହାର ସଠିକ୍ ଉତ୍ତର ହେଉଛି କ ଓଲନ୍ଦାଜ। ବମ୍ ଶବ୍ଦଟି ଓଲନ୍ଦାଜ ଶବ୍ଦର ଅନ୍ତର୍ଗତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତସଲା କେଉଁ ଶବ୍ଦର ଅନ୍ତର୍ଗତ? ତସଲା କେଉଁ ଶବ୍ଦର ଅନ୍ତର୍ଗତ? ଅପସନ୍ ରହିଛି କ ଜାପାନ, ଖ ପର୍ତ୍ତୁଗୀଜ, ଗ ଗ୍ରୀକ୍, ଘ ଅଷ୍ଟ୍ରିକ୍। ଏହାର ସଠିକ୍ ଉତ୍ତର ହେଉଛି ଖ ପର୍ତ୍ତୁଗୀଜ। ତସଲା ପର୍ତ୍ତୁଗୀଜ ଶବ୍ଦର ଅନ୍ତର୍ଗତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନେଉଆ, ପପେୟା, ପେଡ଼ା କେଉଁ ଶବ୍ଦର ଅନ୍ତର୍ଗତ? ନେଉଆ, ପପେୟା, ପେଡ଼ା କେଉଁ ଶବ୍ଦର ଅନ୍ତର୍ଗତ? ଅପସନ୍ ରହିଛି କ ପର୍ତ୍ତୁଗୀଜ, ଖ ପାରସିକ, ଗ ଅଷ୍ଟ୍ରିକ୍, ଘ ଆରବିକ। ଏହାର ସଠିକ୍ ଉତ୍ତର ହେଉଛି କ ପର୍ତ୍ତୁଗୀଜ। ନେଉଆ, ପପେୟା, ପେଡ଼ା ପର୍ତ୍ତୁଗୀଜ ଶବ୍ଦର ଅନ୍ତର୍ଗତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଚପାତି କେଉଁ ଶବ୍ଦର ଅନ୍ତର୍ଗତ? ଚପାତି କେଉଁ ଶବ୍ଦର ଅନ୍ତର୍ଗତ? ଅପସନ୍ ରହିଛି କ ଇଂରାଜୀ, ଖ ଗ୍ରୀକ୍, ଗ ତୁର୍କୀ, ଘ ପାରସିକ। ଏହାର ସଠିକ୍ ଉତ୍ତର ହେଉଛି ଗ ତୁର୍କୀ। ଚପାତି ତୁର୍କୀ ଶବ୍ଦର ଅନ୍ତର୍ଗତ। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରସିକ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରସିକ ଶବ୍ଦ? ଅପସନ୍ ରହିଛି କ କଇଁଚି, ଖ ମିସ୍ତ୍ରୀ, ଗ କୁଲି, ଘ ଚପାତି। ଏହାର ସଠିକ୍ ଉତ୍ତର ହେଉଛି ଖ ମିସ୍ତ୍ରୀ। ନିମ୍ନୋକ୍ତ ମଧ୍ୟରୁ ମିସ୍ତ୍ରୀ ଶବ୍ଦଟି ଏକ ପାରସିକ ଶବ୍ଦ। କଇଁଚି ଶବ୍ଦଟି ଏକ ତୁର୍କୀ ଶବ୍ଦ, କୁଲି ଶବ୍ଦଟି ଏକ ତୁର୍କୀ ଶବ୍ଦ, ଚପାତି ମଧ୍ୟ ଏକ ତୁର୍କୀ ଶବ୍ଦ। କେବଳ ମିସ୍ତ୍ରୀ ଶବ୍ଦଟି ଏକ ପାରସିକ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି, ସାହାନାଇ, ବାହାଦୁର କେଉଁ ଶବ୍ଦର ଅନ୍ତର୍ଗତ? ସାହାନାଇ, ବାହାଦୁର କେଉଁ ଶବ୍ଦର ଅନ୍ତର୍ଗତ? ଅପସନ୍ ରହିଛି କ ତୁର୍କୀ, ଖ ଇଂରାଜୀ, ଗ ପାରସିକ, ଘ ଆରବିକ। ଏହାର ସଠିକ୍ ଉତ୍ତର ହେଉଛି ଗ ପାରସିକ। ସାହାନାଇ, ବାହାଦୁର ପାରସିକ ଶବ୍ଦର ଅନ୍ତର୍ଗତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଇସ୍ତଫା, ଇସାରା କେଉଁ ଶବ୍ଦର ଅନ୍ତର୍ଗତ? ଇସ୍ତଫା, ଇସାରା କେଉଁ ଶବ୍ଦର ଅନ୍ତର୍ଗତ? ଅପସନ୍ ରହିଛି କ ତୁର୍କୀ, ଖ ଗ୍ରୀକ୍, ଗ ପର୍ତ୍ତୁଗୀଜ, ଘ ଜାପାନିକ। ଏହାର ସଠିକ୍ ଉତ୍ତର ହେଉଛି ଘ ଜାପାନିକ। ଇସ୍ତଫା, ଇସାରା ଜାପାନିକ ଶବ୍ଦର ଅନ୍ତର୍ଗତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଶବ୍ଦ? ଅପସନ୍ ରହିଛି କ ଗୁଣ୍ଡୁଚି, ଖ ସରୁଆ, ଗ ଟାକୁଆ, ଘ ଛଚିନ୍ଦ୍ରା। ଏହାର ସଠିକ୍ ଉତ୍ତର ହେଉଛି ଖ ସରୁଆ। ନିମ୍ନୋକ୍ତ ମଧ୍ୟରୁ ସରୁଆ ଶବ୍ଦଟି ଏକ ଅଷ୍ଟ୍ରିକ ଶବ୍ଦ। ଗୁଣ୍ଡୁଚି ଶବ୍ଦଟି ଏକ ଅବ୍ୟୁତ୍ପନ୍ନ ଶବ୍ଦ। ଟାକୁଆ ଶବ୍ଦଟି ଏକ ଅବ୍ୟୁତ୍ପନ୍ନ ଶବ୍ଦ। ଛଚିନ୍ଦ୍ରା ଶବ୍ଦଟି ମଧ୍ୟ ଏକ ଅବ୍ୟୁତ୍ପନ୍ନ ଶବ୍ଦ। କେବଳ ସରୁଆ ଶବ୍ଦଟି ଏକ ଅଷ୍ଟ୍ରିକ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାଟି, ତାଟିଆ, ତୋଟା କେଉଁ ଶବ୍ଦର ଅନ୍ତର୍ଗତ? ତାଟି, ତାଟିଆ, ତୋଟା କେଉଁ ଶବ୍ଦର ଅନ୍ତର୍ଗତ? ଅପସନ୍ ରହିଛି କ ଦ୍ରାବିଡ଼, ଖ ଚୈନିକ, ଗ ଗ୍ରୀକ୍, ଘ ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତର ହେଉଛି ଘ ପର୍ତ୍ତୁଗୀଜ। ତାଟି, ତାଟିଆ, ତୋଟା ଏହି ଯେଉଁ ସବୁ ଶବ୍ଦ ଗୁଡ଼ିକ ଏହା ପର୍ତ୍ତୁଗୀଜ ଶବ୍ଦର ଅନ୍ତର୍ଗତ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆଜି ପାଇଁ ଏତିକି ରହୁଛି। ନମସ୍କାର।